ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଦେଖନ୍ତୁ ମୌସମଟା କେମିତି ଦେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ କି ବାତ୍ୟା ହେବାର ଅଛି। ବାତ୍ୟା ହେବାର ଅଛି କ'ଣ, ବାତ୍ୟା ତ ନିହାତି ହିଁ ଭାବରେ ହେବ। ଆଜି ମଧ୍ୟରାତ୍ରି ଯେହେତୁ ହେବ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଦେଖି ବର୍ଷାର ଟିକେ ଉପଭୋଗ କରୁଛୁ। ବର୍ଷାକୁ ଦେଖି ଆପଣମାନେ ବି କରନ୍ତୁ। ଆଜି ଟିକେ ଇଚ୍ଛା ହେଲା କି ସନ୍ଧ୍ୟାବେଳେ, ଆପଣମାନେ ଜାଣିଥିବେ କି ସନ୍ଧ୍ୟାବେଳେ ଟିକେ ବର୍ଷା ହେଲେ, ଟିକେ କ୍ଲାଉଡ଼ିଆ ରହିଗଲେ କି ଆପଣମାନେ ଜାଣିଥିବେ କି କେମିତି ଖାଇବା ପାଇଁ ଇଚ୍ଛା ହୁଏ ଛଣାଛଣି ଜିନିଷ। ଆଜି ଆମେ ଦେଖିବା ଆଜି କ'ଣ ଆଜି ଟିକେ ବନେଇବା ବୋଲି ଭାବୁଛି। କ'ଣ ଆଚ୍ଛା ଦେଖିବା। ଆଜି ମୁଁ ଯାଉଛି ଟିକେ ପକୁଡ଼ି ଛାଣିବି। ଆସନ୍ତୁ ଦେଖିବା ପକୁଡ଼ି ବନେଇବା ରେସିପିଟା। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଫିର୍ ବି ଟିକେ ଦେଖିଦିଅନ୍ତୁ କାହାର ରେସିପି କେମିତି। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ କିଛି ବେସନ ନେଇଛି। ତା ଦେହରେ ଟିକେ ସ୍ଲାଇଡ଼ ଜିରା ପକାଇଦେଲି। ତାପରେ ଗୋଟେ ମୁଁ ବାଉଲରେ ଭେସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ଦେଇଛି। କାଟିକି ଆ ଦେହରେ ମିକ୍ସ କଲି। ଆ ଦେହରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏଠି ମୁଁ ଆ ଦେହରେ ସ୍ଲାଇଡ଼ ଟିକେ ଅଳ୍ପ ପାଣି ଦେଇକି ଏଠି ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଭଲ ଭାବରେ ଟିକେ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇଛି। ତେଲଟା ତାତି ଆସିଲାଣି। ଏବେ ମୁଁ କ'ଣ କରିବି ନା, ଯେଉଁ ଗୋଳେଇକି ରଖିଥିବି ଏବେ ତା ଦେହରେ ପକାଇବି ପକୁଡ଼ିଟା। ବେସନଟା ଯେଉଁ ଗୋଳିକି ରଖିଛି ତା ଦେହରେ ପକାଇବି। ମୋତେ ତ ଛୋଟ ଛୋଟ ପକୁଡ଼ି ଭଲ ଲାଗେ। ଆପଣମାନଙ୍କୁ କେତେ ବଡ଼ କି ଛୋଟ ଭଲ ଲାଗେ, ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ ଆସନ୍ତୁ ଟେଷ୍ଟ କରିବା ଆଜି ପକୁଡ଼ିଟା କେମିତି ଲାଗୁଛି। ପକୁଡ଼ି ଖାଇ ବାତ୍ୟାଟାକୁ, ବାତ୍ୟା ଯେଉଁ ଦାନା ଅଛି ତାକୁ ଅନୁଭବ କରିବା। ଏବେ ଦେଖନ୍ତୁ, ମୋ ପକୁଡ଼ି ପୁରା ହେଇ ଆସିଲାଣି, ଟିକେ ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ମୁଁ କ'ଣ କରି ତାକୁ ବାହାର କରିଦେବି। ଏମିତି ଅଳ୍ପ ଅଳ୍ପ କି ଛାଣି ଦେଇଛି, ବହୁତ ସାରା ଛାଣିକି ରଖିଛି। ଆପଣମାନେ ବି ଦେଖନ୍ତୁ, ମୁଁ ଦେଖେଇବି। ଏବେ ମୁଁ କ'ଣ କରିବି ନା, ତାକୁ ପ୍ଲେଟ୍କୁ କାଢ଼ିବି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ସାରିଛି। ଏଠି ପକୁଡ଼ି ଖାଇବା ଆଉ ପକୁଡ଼ି ଖାଇକି ବାତ୍ୟାଟାକୁ ଅନୁଭବ କରିବା, ଦାନା ଖାଇକି ଦାନାଟାକୁ ଅନୁଭବ କରିବା। ଆସନ୍ତୁ, ଆପଣମାନେ କାହାକୁ ପକୁଡ଼ି ଭଲ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। Like and subscribe.